ରବି, ମୋ କଥା ଟିକେ ଶୁଣ, ଦୟାକରି ଆମକୁ ଭୁଲ ବୁଝନି।
ମୁଁ କିଛି ଶୁଣିବାକୁ ଚାହେଁ, ତୁ ଏଠୁ ଯା ଆଉ ମତେ ମୋ ଅବସ୍ଥାରେ ଛାଡ଼ିଦେ।
ଭାଇରେ, ମୁଁ ତୋ ମନର କଷ୍ଟକୁ ବୁଝିପାରୁଛି, କିନ୍ତୁ ମୋ କଥା।
ଭାଇଠାରୁ ତୋତେ ଅଧିକ ଭାବିଥିଲି ମୁଁ, ହେଲେ କେବେ ହେଲେ ଭାବିନଥିଲି ତୁ ମୋ ପିଠିରେ ଛୁରୀ ମାରିବୁ ବୋଲି।
କିନ୍ତୁ ରବି,
ପ୍ଲିଜ୍ ଏଠୁ ତୁ ଯା, ଯା ତୁ ଏଠୁ।
ଆଜି ମୁଁ ଦେବା ସ୍ତ୍ରୀ କି ଯୋଉ ବୁଦ୍ଧି ଶୁଖେଇଲି, ସତରେ ଲୋ ବୋଉ, ମତେ ପୁରା ମଜା ଲାଗିଗଲା।
ତଥାପି ମୋ ମନରେ ଯେଉଁ ନିଆଁ ଜଳୁଛି ସେଇଟା ଏପର୍ଯ୍ୟନ୍ତ ଲିଭିନି ବୋଉ। ବଡ଼ ଭାଉଜ ଆମ ସହ ଏପର୍ଯ୍ୟନ୍ତ ଯାହା କରି ଆସିଛନ୍ତି ତାର ପ୍ରତିଶୋଧ ମୁଁ ଯେ ପର୍ଯ୍ୟନ୍ତ ନ ନେଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି।
ମୁଁ ବି ଶାନ୍ତିରେ ବସିପାରିବିନି ବା, ତାରି ପାଇଁ ମୋ ଗୁଣବନ୍ତ ପୁଅ ଘରେ ବେକାର ବସିଛି। ମୋ ବୋହୂ ଆଖିରେ ଲୁହ ଦେଲା ବାଲି ପରା ସେଇ ମହାରାଣୀ। ଏବେ ମେତେ କହ, ମୁଁ ତାକୁ ଏତେ ସହଜରେ କେମିତି ଛାଡ଼ିବି? ଆଉ ମତେ ଆଜି ଏତେ ଶାନ୍ତି ମିଳିଲା ଯେ ମୁଁ କହିପାରୁନି, କାହିଁକି ନା ତା ଭଉଣୀ ଆଖି ଆଗରେ ସେ ଦୋଷୀ ପାଲଟିଗଲା।
ସେଇଟା ତ ହବାର ହିଁ ଥିଲା ବୋଉ। ଏବେ ଖାଲି ଆପଣ ଦେଖନ୍ତୁ, ଭାଉଜଙ୍କ ଘର ଲୋକ ବି ଭାବିବେ ଭାଇ ଭାଉଜ କେବଳ ତାଙ୍କ କଥା ଭାବୁଛନ୍ତି, ଆଉ କାହା କଥା ଭାବିବାକୁ ତାଙ୍କ ପାଖରେ ସମୟ ହିଁ ନାହିଁ। ସ୍ୱାର୍ଥପର।
ସେଇଟା ତ ସେମାନେ ବୁଝି ସାରିଥିବେ। ହଁ, ମହାରାଣୀ ସପନ ଦେଖୁଥିଲା ଭଉଣୀ ପାଇଁ ପଇସା ବାଲା ଟୋକା, ହେଲେ ଭଉଣୀ ସପନ ଦେଖୁଛି ରିଷିକି। ନା ଏବେ ରବି ଅଛି ନା ରିଷି ଅଛି, ବୁଝିଲୁ ନା? ମହାରାଣୀ ଉପରେ ଆଉ ଦେବା ଉପରେ ତା ଘର ଲୋକ ବି ଏବେ ରାଗିକିରି ଖପା ହେଇଥିବେ।
ମୋତେ ତ ଏବେ ଖାଲି ସେଇ ଦିନ ଦେଖିବାର ଅଛି ଯେଉଁଦିନ ସମସ୍ତେ ଭାଇ ଆଉ ଭାଉଜଙ୍କର ବିରୋଧୀ ହେବେ, ଆଉ ତାପରେ ମୁଁ ତାଙ୍କ କଟା ଘାରେ ଚୂନ ମାରିବି ଆଉ ପ୍ରତିଶୋଧ ନେବି।
କିଏ ଫୋନ କଲା? ଇଲୋ ହେଇଲୋ, ଏତେ ଦିନ ପରେ ମୋ ଭାଇ ଫୋନ କଲାଣି। ଆଉ ଠିକ ଅଛି ଭାଇ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
କ'ଣ ହେଲା ବୋଉ?
ମୋ ବାପାଙ୍କ ଦେହ ବହୁତ ଖରାପ, ମୋ ଭାଇ ଏବେ ଫୋନ କରିଥିଲା। ଏ ମା, ତୁ ଏ ଘରକୁ ଟିକେ ସମ୍ଭାଳିକିରି ଥିବୁ, ମୁଁ ବହୁତ ଶୀଘ୍ର ପଳେଇ ଆସିବି।
ଆପଣ ଚିନ୍ତା କରନ୍ତୁନି ବୋଉ, ମୁଁ ଏ ଘର ବି ସମ୍ଭାଳିବି ଆଉ ଭାଉଜଙ୍କ ପାଖରୁ ମୋର ପ୍ରତିଶୋଧ ବି ନେବି।
ଆରେ, ଭିତରେ ବସି କଥା ହେବା।
ହୁଁ, ନିଶ୍ଚୟ ବସିବି, ଆଉ ତମ ସହିତ ପାର୍ଟି ବି କରିବି, କିନ୍ତୁ ସେଥିପାଇଁ କିଛି ରିଜନ୍ ବି ତ ରହିଥିବା ଦରକାର ନା?
ସେଇ ରାତି ପରଠାରୁ ମୁଁ ବି ପାର୍ଟି କରିବା ଛାଡ଼ି ଦେଇଛି। ଏବେ ଖାଲି ମୋ ପାର୍ଟି କରିବାର ଗୋଟେ ହିଁ ରିଜିନ୍, ସେ ହେଉଛି ଅର୍ଚ୍ଚନାର ହାର।
ହୁଁ, ସେଇଥିପାଇଁ ତ ମୁଁ ତମକୁ ଦେଖା କରିବାକୁ ଆସିଛି। ସେଦିନ ରାତିରେ ତମେ ଭାଉଜଙ୍କୁ ଚ୍ୟାଲେଞ୍ଜ କରିଥିଲ ଯେ ଲକ୍ଷେ ଲୋକଙ୍କ ସାମ୍ନାରେ ତାଙ୍କୁ ହରେଇବ, କିନ୍ତୁ ସେଇଟା କେମିତି ସମ୍ଭବ ସେଥିପାଇଁ କିଛି ଚିନ୍ତା କରିଛ?
ଅଫକୋର୍ସ, ହାରିବା ପରଠାରୁ ନା ମୁଁ ଦିନରେ ଶାନ୍ତିରେ ରହିପାରୁଥିଲି, ନା ମୁଁ ରାତିରେ ଶୋଇପାରୁଛି। ୟା ଭିତରେ ମୁଁ ଏମିତି ଗୋଟେ ପ୍ଲାଟଫର୍ମ ଖୋଜୁଥିଲି ଯେ ଯେଉଁଠି ମୁଁ ଅର୍ଚ୍ଚନାଙ୍କୁ କେବଳ ହରେଇକି ନିଜ ରାଗ ଶାନ୍ତ କରିବି, ବରଂ ପୁରା ଦୁନିଆ ଲୋକଙ୍କୁ ଏଇଟା ଜଣେଇଦେବି ଯେ ମୁଁ ଅର୍ଚ୍ଚନାଙ୍କଠୁ ଭଲ ଡାନ୍ସର।
ଯଦି ସେମିତି କିଛି ପ୍ଲାଟଫର୍ମ ଅଛି ତାହେଲେ ତ ଭାଉଜଙ୍କ ପାଖରୁ ରିଭେଞ୍ଜ ନେବା ଲାଗି ମଜା ଆସିଯିବ। ଆଚ୍ଛା, ତମକୁ ସେମିତି କିଛି ପ୍ଲାଟଫର୍ମ ମିଳିଲା?
ମିଳିଛି।
କୋଉଠି? ମୋତେ ବି କୁହ।
ଚିଲ୍ ମାଇ ଡାର୍ଲିଂ, ସବୁ ଜଣେଇବି ସେତେବେଳେ ଯେତେବେଳେ ମୁଁ ଅର୍ଚ୍ଚନାଙ୍କୁ ସେ ଷ୍ଟେଜ୍ ପାଇଁ ଚ୍ୟାଲେଞ୍ଜ ଦେବାକୁ ଆସିବି, ଠିକ୍ ସେତିକି।
ରୁକୁର ବାହାଘର ଆମେ ରିଷି ସହିତ ହିଁ କରିବୁ, ତୋ ସାଙ୍ଗରେ ନୁହେଁ।
ଭାଇ, ତୋର ପୁଣି କ'ଣ ହେଲା?
ଡିସ୍କୋରେ ଯାହା କିଛି ବି ହେଲା, ପ୍ଲିଜ୍ ସେ କଥାକୁ ଭୁଲିଯାଅ। ମୁଁ ଶାଲିନୀର କଥା ମାନିବିନି। ଭାଇ ଭାଉଜ ଯାହା କହିବେ ସେମାନଙ୍କ କଥା ସବୁ ମାନିବି। ଆଉ ତମ ଡିସ୍କୋରେ ମ୍ୟାନେଜର ଜବ୍କୁ କଣ୍ଟିନ୍ୟୁ କରିବି। ମୁଁ ଭଲସେ କାମ କରିବି। ଶାଲିନୀ ଯଦି ମୋତେ ଅଟକାଇବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ତାଙ୍କୁ ହ୍ୟାଣ୍ଡେଲ୍ କରିନେବି। ଭାଇ, ମୁଁ ଡିସାଇଡ଼୍ କରିସାରିଛି, ରବି ଭାଇଙ୍କ ଡିସ୍କୋରେ ମ୍ୟାନେଜର ଜବ୍ଟା ଆଉ ଥରେ କଣ୍ଟିନ୍ୟୁ କରିବି। ଠିକ୍ ଅଛି?
ଠିକ୍ ଅଛି, ତୁ ଟିକେ ଏଠୁ ଯା, ମୋର ରବି ସହିତ ଟିକେ କଥାବାର୍ତ୍ତା ଅଛି।
ଠିକ୍ ଅଛି ଭାଇ, ତମେ ଦୁଇ ଜଣ କଥା ହୁଅ, ମୁଁ ଯାଇକି ଡିସ୍କୋ ଖୋଲୁଛି।
ଚାବି ସେଇଠି ରଖ, ଆଉ ତୋ ଭାଇକି କହ ମୋର ତା ସାଙ୍ଗରେ କଥା ହେବାର ନାହିଁ। କ'ଣ ହେଲା, ଶୁଣିପାରିଲୁନି ତୁ? ଚାବି ରଖ।
ରବି, ରବି, ମୋ କଥା ଟିକେ ଶୁଣ, ଦୟାକରି ଆମକୁ ଭୁଲ ବୁଝନି।
ମୁଁ କିଛି ଶୁଣିବାକୁ ଚାହେଁନି, ତୁ ଏଠୁ ଯା ଆଉ ମୋତେ ମୋ ଅବସ୍ଥାରେ ଛାଡ଼ିଦେ।
ଭାଇରେ, ମୁଁ ତୋ ମନର କଷ୍ଟକୁ ବୁଝିପାରୁଛି, କିନ୍ତୁ ମୋ କଥା।
ଭାଇଠାରୁ ତୋତେ ଅଧିକ ଭାବିଥିଲି ମୁଁ, ହେଲେ କେବେ ହେଲେ ଭାବିନଥିଲି ତୁ ମୋ ପିଠିରେ ଛୁରୀ ମାରିବୁ ବୋଲି।
କିନ୍ତୁ ରବି,
ପ୍ଲିଜ୍ ଏଠୁ ତୁ ଯା, ଯା ତୁ ଏଠୁ।
ବୋଉ, ତୁ ଏତେ ଡେରି ପର୍ଯ୍ୟନ୍ତ କୋଉଠି ଥିଲୁ? ବାସନ୍ତୀ ପୂଜା ତ ସରିଯିବଣି।
ଆଉ ଭାଇ କାଇଁ?
କ'ଣ ହେଇଛି ବୋଉ? ତୋ ମୁହଁଟା ଏମିତି ଶୁଖି ଯାଇଛି, ଯେମିତି ଲାଗୁଛି ତୁ ଚିନ୍ତାରେ ଅଛୁ। ସବୁ ଠିକ୍ ଅଛି ତ?
ନାଇଁ ବାପା, ଆଜି ଆମ ଜୀବନରେ ବହୁତ କିଛି ବଦଳି ଯାଇଛି।
କ'ଣ ତୁ କହୁଛୁ ବୋଉ? ଆରେ କ'ଣ ହେଇଛି ସେ କଥା ତା କହ।
ବାପା, ବୋଉ ଆଉ ଶାଲିନୀ।
ସେମାନେ ପୁଣି କ'ଣ କଲେ?
ମୁଁ ନିଜେ ଶୁଣିଛି ତୁ ଦେବା ସାଙ୍ଗରେ କଥା ହଉଥିଲୁ, ଉପାସନା ସାଙ୍ଗରେ ରବିର ବାହାଘର କରିବ ବୋଲି। ଏବେ ତ ତମ ଦିହରେ କଣ୍ଟା ଫଟି ହେଇଯିବ ନା, କାହିଁକି ନା ତେମେ ତ ଚାହୁଁଛ ନା ଋଷି ସହିତ ଉପାସନାକୁ ବାହା ଦେବାକୁ।
ମୁଁ ବୁଝିପାରୁନି ଏ ସ୍ତ୍ରୀ ଲୋକଟାକୁ କେମିତି ଅଟକେଇବି।
ତା ସାଙ୍ଗରେ ଏବେ ସାନ ଭାଉଜ ବି ମିଶି ଯାଇଛନ୍ତି।
ଆଚ୍ଛା, ଆମ ପଛରେ ତାହେଲେ ଏମାନେ ଆମ ବିଷୟରେ ଏମିତି କଥା ହେଉଛନ୍ତି।